ଏବେ ଜାଣିବା ବୃଷ ରାଶି। ଅଗଷ୍ଟର ପ୍ରଥମାର୍ଦ୍ଧ। ବୃଷ ରାଶି ରାଶିଚକ୍ର ଦ୍ୱିତୀୟ ରାଶି। ରବି ମହାଗ୍ରହଙ୍କ ସ୍ଥିତି ହେତୁ ଅର୍ଥଲାଭ, ପଦୋନ୍ନତି ହେବାର ସମ୍ଭାବନା ରହିଛି। ସୁଖ ଓ ସମୃଦ୍ଧି ଲାଭ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶତ୍ରୁଜୟୀ ହେବେ। ଉଚ୍ଚ ପାହ୍ୟାର ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିବାର ସମ୍ଭାବନା ରହିଛି। ବନ୍ଧୁ ଓ ସନ୍ତାନଙ୍କ ଠାରୁ ଲାଭ, ରାଜସମ୍ମାନ ପ୍ରାପ୍ତିର ସମ୍ଭାବନା ରହିଛି। ଆଶାନୁରୂପ ଫଳ ମିଳିବ। ଏ ସମୟଟି ନୂତନ କାର୍ଯ୍ୟାରମ୍ଭ ପାଇଁ ଶୁଭ ଅଟେ। ମଙ୍ଗଳ ମହାଗ୍ରହଙ୍କ ସ୍ଥିତି ହେତୁ ପାରିବାରିକ କଳହ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରକ୍ତଚାପ, ଉଦରଜନିତ ଓ ଚର୍ମ ରୋଗ, ସ୍ୱାମୀ ସ୍ତ୍ରୀର ସ୍ୱାସ୍ଥ୍ୟହାନି ଇତ୍ୟାଦିର ସମ୍ଭାବନା ରହିଛି। ତେଣୁ ଏ ମାସର ଅଗଷ୍ଟର ପ୍ରଥମାର୍ଦ୍ଧରେ ଆପଣମାନେ ଜଗି ରଖି ଚଳନ୍ତୁ, ଅର୍ଥାତ୍ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ।